ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ବିତିଯାଇଛି 2 ମାସ। ସବୁକିଛି ପ୍ରମାଣ ଥିଲେ ମଧ୍ୟ ପୋଲିସ ନା କ୍ରାଇମବ୍ରାଞ୍ଚ କେହି ଡିଏଫ୍ଓଙ୍କୁ ଗିରଫ କରିବାକୁ ଆସୁନାହାନ୍ତି କି ମଧ୍ୟ ତାଙ୍କୁ ପୋଲିସ ଷ୍ଟେସନ ମଧ୍ୟ ଡକାଯାଉନାହିଁ। ସେହିପରି ବିଦ୍ୟାଙ୍କୁ ଜେରା କଲା ପରେ ବସିଯାଇଛି କ୍ରାଇମବ୍ରାଞ୍ଚ। କ'ଣ କହିଛନ୍ତି ବିଦ୍ୟା, ତାହା ମଧ୍ୟ ମୁହଁ ଖୋଲୁନାହିଁ କ୍ରାଇମବ୍ରାଞ୍ଚ। ଲୁଚକାଳି ଖେଳୁଛି କ୍ରାଇମବ୍ରାଞ୍ଚ। ଆଜିକାଲି କହି ଚୁପ୍ ରହିଯାଇଛି କ୍ରାଇମବ୍ରାଞ୍ଚ। ସେପଟେ ପବ୍ଲିକକୁ ନାଲି ଆଖି ଦେଖାଉଥିବା ଡିଏଫ୍ଓ ବା କୁହାଯାଉଥିବା ଜଙ୍ଗଲର ରାଜା, ସେ ନିଜେ କହୁଥିବା ମୁଁ ଜଙ୍ଗଲର ରାଜା, ମୋର କେହି କିଛି କରିପାରିବେ ନାହିଁ ତ କହିକି ବର୍ତ୍ତମାନ ସିଏ ଖସିଯିବାକୁ ଲାଗିଲେଣି। ଗଙ୍ଗା ପ୍ରଧାନଙ୍କ ବୟାନ, ତାପରେ ବିଧାୟକ ଯିଏ ଥିଲେ ପାରଳା ବିଧାୟକ କେ ନାରାୟଣଙ୍କ ରାୟ ପରେ ସୌମ୍ୟଙ୍କ ପାଇଁ ସାରା ଖଇରା ଅଞ୍ଚଳବାସୀ ଗତକାଲି ହିଁ ଷ୍ଟ୍ରାଇକ୍ କରିଥିଲେ ବା ଆନ୍ଦୋଳନ କରିଥିଲେ। କିନ୍ତୁ ବିତିଗଲାଣି 24 ଘଣ୍ଟା, ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ମୁହଁ ଖୋଲା ହୋଇନାହିଁ। ସରକାର ନିଜେ ତାଙ୍କର ସରକାରୀ କର୍ମଚାରୀଙ୍କୁ ଦେଇପାରୁନାହାନ୍ତି ନ୍ୟାୟ। ଏସିଏଫ୍ ସୌମ୍ୟରଞ୍ଜନ ସରକାରୀ ଚାକିରିରେ ଏକ ବଡ଼ ପଦବୀରେ ଥିଲେ। ସେହି ସରକାରୀ କର୍ମଚାରୀଙ୍କର ହଠାତ୍ କହିପାରିବା କେମିତି ନିଆଁ ଲାଗିଲା ଆଉ କେମିତି ମୃତ୍ୟୁ ହେଲା, ତାକୁ ନ୍ୟାୟ ଦେଇପାରୁନାହାନ୍ତି ସରକାର। ଏଥିପାଇଁ ବହୁତ ଆଡ଼ୁ ନିନ୍ଦା ଉଠିଲାଣି ବା ସାଧାରଣ ଲୋକ ମଧ୍ୟ ଆଙ୍ଗୁଠି ଉଠାଇଲେଣି ସରକାରଙ୍କୁ। ସମସ୍ତଙ୍କୁ ଜଳ ଜଳ ହୋଇ ସବୁକିଛି ଦେଖାଦେଉଥିଲା ବେଳେ କାହିଁକି ସରକାରଙ୍କୁ କିଛି ଦେଖାଯାଉନାହିଁ ଆଉ କ୍ରାଇମବ୍ରାଞ୍ଚକୁ ଦେଖାଯାଉନାହିଁ କି ପୋଲିସକୁ ମଧ୍ୟ ଦେଖାଯାଉନାହିଁ? ଖାଲି ତଦନ୍ତ ଚାଲିଛି, ଜେରା ଚାଲିଛି, ନ୍ୟାୟ ମିଳିବ କହି ଚୁପ୍ ରହିଯାଉଛନ୍ତି ସମସ୍ତେ। ଆଉ ସହ୍ୟ କରାଯିବ ନାହିଁ। ଏଥର ଓଡ଼ିଶାବାସୀ, କେବଳ ଖଇରାବାସୀ କହିବାନି, ସାରା ଓଡ଼ିଶାବାସୀ ବର୍ତ୍ତମାନ ଆ ପରେ ଆନ୍ଦୋଳନରେ ଆଗେଇବେ। ବର୍ତ୍ତମାନ ସୌମ୍ୟଙ୍କ ଘର ତରଫରୁ କୁହାଯାଇଛି, ଯଦି ଓଡ଼ିଶା ସରକାର ନ୍ୟାୟ ଦେଇ ନପାରିବେ ତାହେଲେ ସିବିଆଇକୁ ଦିଆଯାଉ। ଯଦି ସିବିଆଇକି ଦିଆ ନଯାଉଛି, ତାହେଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ଏବେ ନିଜ ସରକାରୀ କର୍ମଚାରୀକୁ ନିଜେ ସରକାର ଦେଇପାରୁନାହାନ୍ତି ନ୍ୟାୟ। ତେଣୁ କ'ଣ ହେବ ସୌମ୍ୟଙ୍କର ଆଗାମୀ ଦିନ, ନିଶ୍ଚିତ ଭାବରେ ତା ହିଁ ଅପେକ୍ଷା। ଆପଣମାନଙ୍କୁ କ'ଣ ଲାଗୁଛି, ଯେତେବେଳେ ସାରା ଓଡ଼ିଶାବାସୀ ବାହାରିବେ, ଜନ ଆନ୍ଦୋଳନ କରିବେ, ସେତେବେଳେ କ'ଣ ସୌମ୍ୟଙ୍କୁ ନ୍ୟାୟ ମିଳିବ ନା ଅଲଗା କିଛି କାରଣ ରହିବ? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।